Good morning everyone. ଆଜି ମୁଁ ଯାଇ ପୁଣି ଗୋଟେ ନୂଆ ଭିଡ଼ିଓକୁ ନେଇକି ଆସିଛି। ବହୁତ ଦିନ ପରେ ଗୋଟେ ଭିଡ଼ିଓ କରୁଛି। ଆଉ ଆଜି ହେଲାଣି ମାସେ ହେଲାଣି, ମାସେ ରଥଯାତ୍ରାରୁ ଆସିଛି। ଆଉ ଆଜି ମାସେ ହେଲାଣି ରୁମ୍ରେ ଅଛି। ତ ଟୋଟାଲ୍ ବର୍ଷା ଛାଡ଼ୁନାହିଁ, ବର୍ଷାରେ କିଏ ଗୋଟେ ବୁଲାବୁଲି କରି ହେଉନି। ତ ଆଉ କିଛି ଅଫିସ୍ କାମ ବି କରିନି କି କାମ ଧନ୍ଦା ବି କିଛି କରିନି। ଯେତିକି ପକେଟ୍ ମନି ଥିଲା ସବୁ ସରିଗଲାଣି। ଆଉ ପୁଣି ଏମିତି ଭିଡ଼ିଓ ରେଗୁଲାର କରିବା କଥା, କିନ୍ତୁ ଭିଡ଼ିଓ ଡେଲି ରେଗୁଲାର କରୁନି, ଟାଇମ୍ ମିଳୁନି। ବୁଲୁଛି, ଫେସବୁକ୍ରେ ମାତି ଯାଉଛି, ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବରେ ମାତି ଯାଉଛି। ଭିଡ଼ିଓ ରେଗୁଲାର କରିବା କଥା, କିନ୍ତୁ ଯେଉଁଟାକୁ ଆମେ ଫୋକସ୍ କରିବା କଥା, ଡେଲି ଟାର୍ଗେଟ୍ ଯଦି ଆମେ କରିବା, ଆମେ ସକ୍ସେସଫୁଲ୍ ପାଇପାରିବା। ତ ମୋ ସାଙ୍ଗ ବି ସେ ଜଣେ ସଫ୍ଟୱେର୍ ଇଞ୍ଜିନିୟରିଂ, ସେ ଅଫିସ୍ କାମ କରି କରି ସେ ଭାବିଲା, ବର୍ତ୍ତମାନ 10 ବର୍ଷ ଏକ୍ସପିରିଏନ୍ସ। ସେ ବର୍ତ୍ତମାନ ସାଙ୍ଗରେ ଆମେ କାମ କରୁଥିଲେ। ମୁଁ ଗୋଟେ ବର୍ଷ ପୂର୍ବରୁ ଛାଡ଼ିଦେଲି, ସେ ଗୋଟେ ବର୍ଷ ଏଇ ରିସେଣ୍ଟ ଛାଡ଼ିଲା ସେ। କାରଣ ସଫ୍ଟୱେର୍ ଦରମା ଭଲ, କିନ୍ତୁ ସାର୍ମାନେ ସେମିତି ସାଲାରୀ ଓଡ଼ିଶାରେ ଏମିତି ସାଲାରୀ ଟିକେ କମ୍ ଦିଆଯାଏ, ଯାହାଫଳରେ ଟିକେ ପ୍ରୋବ୍ଲେମ୍। କାମ ଭଲ ହେବ, କିନ୍ତୁ ସାଲାରୀ ଟିକେ କମ୍। ତେଣୁକରି ମୁଁ ସାଲାରୀ ସେ ତେଣୁକରି ମୁଁ ସେଠି ଛାଡ଼ି ନାହିଁ। ମୁଁ ଏମିତି ଅଲରେଡ଼ି ସାର୍ଙ୍କ ସହିତ ଅଛି କଣ୍ଟାକ୍ଟରେ। ଆଉ ମୁଁ ଟିକେ ପଢ଼ା ପାଇଁ ପ୍ରିପେୟାର ହେଉଛି, ମୋ ସାଙ୍ଗ ବି ପଢ଼ା ପାଇଁ ପ୍ରିପେୟାର ହେଉଛି। ସେ ବର୍ତ୍ତମାନ ସେ ଯେତେବେଳେ ଆମେ ଜବ୍ କରୁଥିବା, ସେତେବେଳେ ପଢ଼ିବା ପାଇଁ ବହୁତ ମନ ହେବ, କିନ୍ତୁ ଆମ ପଢ଼ିବା ପାଇଁ ଗଭର୍ଣ୍ଣମେଣ୍ଟ ପାଇଁ ପଢ଼ିବା ପାଇଁ ବହୁତ ଇଣ୍ଟରେଷ୍ଟ ଲାଗିବ, କିନ୍ତୁ ଆମେ ପଢ଼ିପାରିବାନି, ଡାଇରେକ୍ଟ ଏକ୍ଜାମ୍ ଦେଇତେ ଯିବା, ପ୍ରିପେୟାର ହେଇପାରିବାନି। ଯେଉଁମାନେ ଜବ୍ କରୁଥିବେ ସେମାନେ ଭାବୁଥିବେ, ମାନେ ତାଙ୍କ ପାଖରେ ଟାଇମ୍ ନଥାଏ, ସେମାନେ ପଢ଼ିବା ପାଇଁ ବହୁତ ଇଣ୍ଟରେଷ୍ଟ ଥାଆନ୍ତି, କିନ୍ତୁ ପଢ଼ିପାରନ୍ତିନି। ଆଉ ଯେଉଁମାନଙ୍କ ପାଖରେ ଟାଇମ୍ ଥାଏ, ସେମାନେ ପଢ଼ନ୍ତିନି, ଏନ୍ଜୟ କରନ୍ତି, ଫେସବୁକ୍, ଇନଷ୍ଟାଗ୍ରାମ, ଫେସବୁକ୍ରେ ଟାଇମ୍ ନଷ୍ଟ କରିଦିଅନ୍ତି। ଆଉ ମୋ ସାଙ୍ଗ ବି ସେ 10 ବର୍ଷ 12 ବର୍ଷ ଏକ୍ସପିରିଏନ୍ସ। ଆଉ ସେ ବି ମୋ ବର୍ତ୍ତମାନ ଟିକେ ସେ ଅଫିସ୍ କାମ ଘରେ କରୁଛି। ସଫ୍ଟୱେର୍ ମାନେ ଘରେ ବସି କାମ କରିହେବ, ଘରେ ଲ୍ୟାପଟପ୍ ଥିଲେ ବି କାମ କରିହେବ, ରୋଜଗାର କରି ବି ହେଉଛି। ସେ ଘରେ ବସି ରୋଜଗାର କରୁଛି। ଆଉ ଏମିତି ବୁଲାବୁଲି କରିବା ପାଇଁ ଡାକେ, ସେ ବର୍ତ୍ତମାନ ଆସୁନାହିଁ। ଦିନେ ଦିନେ ଆସିଥିଲା, ଦିନେ ଦିନେ ଆସେ ଆଉ ଆସେନି। ଏମିତି ମାର୍କେଟ କରିବା ପାଇଁ ଆସେ, ପନିପରିବା କିଣିବା ପାଇଁ। ଗୋଟେ ରୁମ୍ ନେଇଛି, ଆରାମସେ ସେ ରୁମ୍ରେ ସେ ପାଠ ପଢ଼ୁଛି, ମନ ଦେଇ ପାଠ ପଢ଼ୁଛି। ବର୍ତ୍ତମାନ ସେ ଘରୁ ବାହାରୁନାହିଁ। ବହୁତ ଥର ଡାକିଲିଣି ବୁଲିବା ପାଇଁ, ସନ୍ଧ୍ୟାବେଳକୁ ଆଏ, ସେ ଦୁନିଆ ବାହାନା କଲା, ନା ହେମିନି, କ'ଣ ବୁଲିବୁ ଖରାରେ, କେଇଠି ବୁଲିବୁ, କ'ଣ ଯିବୁ। ମୁଁ ଜାଣିପାରିଲି ତାର ଇଣ୍ଟରେଷ୍ଟ ହେଉଛି, ପାଠ ପ୍ରତି ଇଣ୍ଟରେଷ୍ଟ ଲାଗିଯାଇଛି। ସେ ପାଠ ପଢ଼ୁଛି, ସେ ଗଭର୍ଣ୍ଣମେଣ୍ଟ ପାଇଁ ଟ୍ରାଏ କରୁଛି। ଆଉ ସେ ଘରେ ବସି ମ୍ୟାଥ୍ ସବୁ ରିଜନିଂ ଫିଜନିଂ ପ୍ରିପାରେସନ୍ ହେଉଛି। ଆଉ ସେ କାଲି ହ୍ୱାଟ୍ସଆପ୍ରେ ଗୋଟେ ମେସେଜ୍ ପଠାଇଲି, ସେ ମ୍ୟାଥ୍ଟା ଫଟକି ସଲ୍ୟୁସନ୍ କରିଦେଇଦେଲା ସର୍ଟକଟ୍ରେ। ମୁଁ ଜାଣିଲି ଯେ ମାନେ ମ୍ୟାଥମେଟିକ୍ସ ମାନେ ଜବ୍ ପାଇଁ ପ୍ରିପେୟାର ହେଉଛି। ଆଉ ଫୋନ୍ କଲେ ବି କହିବ ମୁଁ କିସ କହ କିସ ଅଛି। ପୁଣି କୁଆଡ଼େ ବୁଲିବା ପାଇଁ ଡାକିଲେ ବି ଆସିବନି ସେ। ମାନେ ବର୍ତ୍ତମାନ ସେ ପଢ଼ା ପାଇଁ ଫୋକସ୍ କରିବ, କାରଣ ଟାଇମ୍ ହେଇଗଲାଣି, ଆମର ଏଜ୍ ବି ହେଇଯାଉଛି ନା। ତେଣୁ ଜବ୍ ନ ମିଳିବାକୁ ଘରେ ପ୍ରୋବ୍ଲେମ୍, ଫ୍ୟାମିଲି ପ୍ରୋବ୍ଲେମ୍ ହେଇଯାଉଛି। ଆଉ କେତେ ଫ୍ୟାମିଲି ପ୍ରୋବ୍ଲେମ୍, ଘରେ କେତେ ସପୋର୍ଟ ଦେବେ? ଆଉ ପ୍ରାଇଭେଟ୍ ଜବ୍ କରି କରି ବି ସାଲାରୀରେ ଆମକୁ ମାନେ ସଫିସିଏଣ୍ଟ ହେଉନାହିଁ। ତ ତେଣୁକରି ମୋର ଏକ୍ଜାମ୍ ଅଛି 28 ତାରିଖ, ଗୋଟେ ଏକ୍ଜାମ୍ ଅଛି ଲୋକୋ ପାଇଲଟ୍, ରେଲୱେରେ ଫର୍ମ ପକାଇଥିଲି, କିନ୍ତୁ ମୋର ସେ ପଢ଼ିବା ପାଇଁ ଟାଇମ୍ ହେଉନାହିଁ। ଯଦି ପଢ଼ିମି ଏଠି ତ ରୋଜଗାର କରି ହେଉନି। କିଛି ପକେଟ୍ ମନି ପାଇଁ ତ କିଛି ଦରକାର ନା ହାତ ପାଇଁ। ତ ମୋର ଅଲରେଡ଼ି କମ୍ପାନୀରେ ଜଏନିଂ ହେଇଯାଇଛି। ଆଉ ରଥଯାତ୍ରାରୁ ଆସିଥିଲି, ରଥଯାତ୍ରାରେ ବୁଲିଲି, ଏନ୍ଜୟ କଲି, ସାଙ୍ଗସାଥି ବୁଲିଲି, ଯାହା ଟଙ୍କା ଥିଲା ସବୁ ଖର୍ଚ୍ଚ କରିଦେଲି, ମାସେ ହେଲାଣି। ଆଉ ସକାଳେ ସନ୍ଧ୍ୟାବେଳେ ଯାହା ହଉ ଟିକେ ପାଟି ନାସ୍ତା ନ ଖାଇଲେ ତ କାମ କରିହେବ ନାହିଁ। ତ ବାଲାନ୍ସ ସରି ଆସିଲାନି, ସରିଯାଇଛି, ଆଉ ନାହିଁ ଟୋଟାଲ୍ ବାଲାନ୍ସ। ବର୍ତ୍ତମାନ ଯିବା ପାଇଁ ଗାଡ଼ି ଭଡ଼ା ବି ସର୍ଟ ହେଉଛି। ଆଉ ବର୍ଷା ତ ଛାଡ଼ୁନାହିଁ, ଦେଖୁଛି ବର୍ଷା ରେଗୁଲାର ବର୍ଷା ହେଉଛି, ମାସେ ହେଲାନି ବର୍ଷା ହେଲାନି। ଆଉ ବର୍ଷାରେ ଘରୁ ବାହାରି ହେଉନାହିଁ, କିଛି ରୋଜଗାର ବି କରି ହେଉନାହିଁ। ପକେଟ୍ ମନି ଯାହା ଥିଲା ସରିଗଲାନି। ରୋଜଗାର ଡେଲି କଣ୍ଟିନ୍ୟୁ ଯାହା କରିବା ଦରକାର, ଯାହାଫଳରେ ବୁଲାବୁଲି କରିବା ପାଇଁ ପକେଟ୍ ପଇସା ଆସିବ। ଆଉ ବର୍ତ୍ତମାନ କ'ଣ କରିବା? ପଢ଼ିବା ପାଇଁ ଇଣ୍ଟରେଷ୍ଟ ହେଉଛି। ପରୀକ୍ଷା ମୋର 25 ତାରିଖ ଅଛି। ମୁଁ ଆଉ ଛୁଟି ନେବା ପାଇଁ ଚାହୁଁନି, ବହୁତ ଦିନ ମାସେ ହେଲା ଛୁଟି ନେଲିନି, ଆଉ ଛୁଟି ନେବା ପାଇଁ ଚାହୁଁନି। ତ ଛୁଟି ନେମି ତ ଏବାଟେ ମୋ ପକେଟ୍ ମନି ସରିଯିବ। ତେଣୁକରି ମୁଁ ଚମ୍ପଟ ହେଇଯିବି ଭାବୁଛି, ଯଦି ଆମେ ଜବ୍ କରୁଥିଲି କମ୍ପାନୀର।
ଆଉ ପରୀକ୍ଷା 24 ତାରିଖ ଅଛି ତାରିଖ ଅଛି, ଆସିବି ଯଦି ପରୀକ୍ଷା ଦେବି, କିନ୍ତୁ ପ୍ରିପେୟାର ତ ହେଇନି, ଏମିତି ମନ ଇଚ୍ଛା ପରୀକ୍ଷା ଦେବି। ହେଲେ ଆସିଲେ ଯିବା ଆସିବା ଗାଡ଼ି ଭଡ଼ା ବେକାର ଖର୍ଚ୍ଚ ହେବ, କିନ୍ତୁ ଏକ୍ଜାମ୍ଟା ଦେଲେ ଭଲ ହେଇଥାନ୍ତା। କାରଣ ଏଟା ହେଉଛି ଜବ୍ ପାଇଁ ଏକ୍ଜାମ୍। କିନ୍ତୁ କଲେଜ ଏକ୍ଜାମ୍ଟା ହେଲେ ନହେଲେ ଚଳିବ, ଏଥର ନଦେଲେ ଆର ବର୍ଷ ଦେଇପାରିବି, କିନ୍ତୁ ଏ ଗଭର୍ଣ୍ଣମେଣ୍ଟ ଜବ୍ଟା ଦେଇଦେବାଟା ବେଟର୍। କିନ୍ତୁ ଆଉ ମୋ ପାଖରେ ରହିବା ପାଇଁ ସମ୍ଭବ ନାହିଁ, ଇମ୍ପସିବଲ୍ ହେଇଯାଉଛି। ବହୁତ ମାସେ ଦେଢ଼ ମାସ ରହିଲି ନା, ଆଉ ବେଶୀ ଦିନ ରହିବିନି। ଯାହା ବର୍ତ୍ତମାନ ପକେଟ୍ ମନି ମୋ ପାଖରେ ନାହିଁ ନା, ସରିଗଲାଣି, ହାତ ଖର୍ଚ୍ଚ ଡେଲି। ତ ଦେଖିବା କିସ କରିବା। ସେଟା ପ୍ରିପେୟାର ହେବା ପାଇଁ ମୋର ଟିକେ ସେମିତି ଟାଇମ୍ ନାହିଁ, ପ୍ରିପେୟାର ହେଇଥାନ୍ତି। ସପୋର୍ଟ ଥିଲେ ବି ସପୋର୍ଟ ନାହିଁ, ତେଣୁକରି ମୋତେ ପ୍ରିପେୟାର ଏତେ ପ୍ରୋବ୍ଲେମ୍ ହେଉଛି, ଡିଷ୍ଟ୍ରାକ୍ସନ୍ ହେଇଯାଉଛି। ମୋ ସାଙ୍ଗ ଆରାମସେ ପଢ଼ୁଛି, ସେ ମନ ଦେଇ ପଢ଼ୁଛି, ତାର ଜବ୍ ପାଇଁ ଟାର୍ଗେଟ୍ କରୁଛି। ଆଉ ମୋ ସାଙ୍ଗଟା ହେଇଗଲେ ଆମକୁ ଖୁସି ଲାଗିବ, ମୋଟିଭେସନ୍ ମିଳିବ ଟିକେ। ଆଉ ଟାଇମ୍ ବି ହେଇଗଲାନି, ଏଜ୍ ବି ହେଇଯାଉଛି ନା। ଯାହା ବାଲ୍ୟକାଳରେ ନ କରିବା ଆଉ ତ ହେଉନାହିଁ। ହଁ, ମୋ ଭିଡ଼ିଓଟାକୁ ଲାଇକ୍ ମାରିବେ, କମେଣ୍ଟ ମାରିବେ ଏବଂ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ।